ପୁରୀରୁ ହାଉଡ଼ା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭିସିରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ। ପୁରୀ ଓ କଟକ ରେଳ ଷ୍ଟେସନ ଉନ୍ନତିକରଣ ପାଇଁ ଶିଳାନ୍ୟାସ, ଆଉ କିଛି ପ୍ରକଳ୍ପର ଶୁଭାରମ୍ଭ ସହିତ ଉଦ୍ଘାଟନ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବନ୍ଦେ ମେଟ୍ରୋ ଚଳାଚଳ। ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। କହିଲେ, ବନ୍ଦେ ଭାରତ ପରେ ଆରମ୍ଭ ହେବ ବନ୍ଦେ ସ୍ଲିପର, ପରେ ପରେ ଚାଲିବ ବନ୍ଦେ ମେଟ୍ରୋ। ଓଡ଼ିଶାକୁ ମିଳିପାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ସରିଲା କର୍ଣ୍ଣାଟକ କସରତ, ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ। ଡିକେ ଶିବକୁମାରଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଆଜି ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁ ବିଧାୟକ ଦଳ ବୈଠକ। ଆସନ୍ତା 20 ତାରିଖ ଦିନ 12:30ରେ ଶପଥ ଗ୍ରହଣ ସମାରୋହ। କେନ୍ଦ୍ର କ୍ୟାବିନେଟ୍ରେ ଅଦଳ ବଦଳ। କିରଣ ରିଜିଜୁଙ୍କ ହାତରୁ ଗଲା ଆଇନ ମନ୍ତ୍ରାଳୟ। ଅର୍ଜୁନ ମେଘୱାଲଙ୍କୁ ମିଳିଲା ଦାୟିତ୍ୱ। ଭୂବିଜ୍ଞାନ ମନ୍ତ୍ରାଳୟର ଦାୟିତ୍ୱ ବୁଝିବେ କିରଣ ରିଜିଜୁ। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ପାସ୍ ହାର 96.19%। 3222 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। କଟକ ଓ ଜଗତସିଂହପୁରରେ ସର୍ବାଧିକ, ମାଲକାନଗିରିରେ ପାସ୍ ହାର ସର୍ବନିମ୍ନ। ଏଥର ବି ପୁଅଙ୍କୁ ଟପିଲେ ଝିଅ, ସେଲିବ୍ରେସନ।